Hello friends, welcome to my channel. ଗତ ଭିଡ଼ିଓ ଗୁଡ଼ିକରେ ଆମେ +2 ସେକେଣ୍ଡ ଇୟର୍ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ମଧ୍ୟ ଆମେ ସେଇଭଳି କେତୋଟି MCQ discussion କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଷ୍ଟାର୍ଟ କରିବା। ଆଜି ଡିସ୍କସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର କେତେ ଲୋକ ଅନ୍ୟ ଦେଶରେ ବାସ କରୁଛନ୍ତି 2015 ମସିହା ଅନୁସାରେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 16 ନିୟୁତ ଲୋକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ପୁରୁଷ ନାରୀ ଅନୁପାତ କେତେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 990 ଜଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ସର୍ବାଧିକ ଲିଙ୍ଗାନୁପାତର ଦେଶ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଲାଟଭିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ସର୍ବନିମ୍ନ ଲିଙ୍ଗାନୁପାତର ଦେଶ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, UAE। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବାଳଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 59 ବର୍ଷ ବୟସ ଉର୍ଦ୍ଧ୍ୱ ତଥା 15 ବର୍ଷରୁ କମ୍ ବୟସ ଗୋଷ୍ଠୀଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ନିର୍ଭରଶୀଳ ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନବ ସମ୍ବଳ କେତେ ବର୍ଷ ବୟସର ବ୍ୟକ୍ତିମାନଙ୍କୁ ବୁଝାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 15ରୁ 55 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଭିନ୍ନ ବୟସ ଶ୍ରେଣୀରେ ଥିବା ପୁରୁଷ ଓ ନାରୀଙ୍କ ସଂଖ୍ୟାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବୟସ ଲିଙ୍ଗ ପିରାମିଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗତିଶୀଳ ଜନସଂଖ୍ୟା ଦେଖାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ନାଇଜେରିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସ୍ଥିର ଜନସଂଖ୍ୟା ଦେଖାଯାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହ୍ରାସ ଜନସଂଖ୍ୟା କେଉଁ ଦେଶରେ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବେଲଜିୟମର କେତେ ଶତକଡ଼ା ଲୋକ ସହରାଞ୍ଚଳରେ ବାସ କରନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 97%। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଞ୍ଜାନିଆର କେତେ ଶତକଡ଼ା ଲୋକ ସହରାଞ୍ଚଳରେ ବାସ କରନ୍ତି? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 14%। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଅର୍ଥନୀତିରେ ସାକ୍ଷରତା ହାର କମ୍ ଥାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କୃଷି ପ୍ରଧାନ ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଶର ମୋଟ ଜନସଂଖ୍ୟାର କେତେ ପରିମାଣ କେଉଁ କେଉଁ ବୃତ୍ତିରେ ନିୟୋଜିତ ହୋଇଥିଲେ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଜନସଂଖ୍ୟାର ବୃତ୍ତି ଗଠନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ରାଥମିକ ବୃତ୍ତିରେ ନିୟୋଜିତ ଲୋକଙ୍କ ସଂଖ୍ୟା କମ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉନ୍ନତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନବୀୟ ବିକାଶର ଧାରଣାକୁ କିଏ ପ୍ରଥମେ ପ୍ରଚଳନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡକ୍ଟର ମେହବୁବ ଉଲ୍ ହକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2006 NDP report ଅନୁସାରେ ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଭାରତର ସ୍ଥାନ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 132। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେକୌଣସି ଦେଶର ସର୍ବଶ୍ରେଷ୍ଠ ସମ୍ବଳ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ମାନବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ମାନବ ବିକାଶ ସୂଚକ ନିରୂପଣ କରିଥାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, UNDP।
ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଆହୁରି ମଧ୍ୟ MCQ discussion କରିବା। ତେଣୁ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।